ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ସକାଳେ ସନ୍ଧ୍ୟାରେ ଦେହ ହାତ କୁଲ ମାରିଯାଉଛି। 10 ଡିଗ୍ରୀ ତଳେ 15 ସ୍ଥାନର ତାପମାତ୍ରା। ଶୀତରେ ଥରୁଛି ନନ୍ଦନକାନନ। ଜୀବଜନ୍ତୁଙ୍କୁ ଶୀତରୁ ସୁରକ୍ଷା ଦେବା ପାଇଁ ନନ୍ଦନକାନନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଖୁଆଡ଼ ଚଟାଣରେ ନଡ଼ା ପକାଯାଇଛି। ରୁମ୍ ହିଟର ସହ ଲାଗିଛି ଡାଟା ଲଗର।
ଲାଇଟ୍ ତଳେ ଶୋଇଛି ଆନାକୋଣ୍ଡା। ଖରା ପୁଉଁଛି ଅହିରାଜ। ଏଠି ନଡ଼ାରୁ ଉଷୁମ ଟାଣୁଛନ୍ତି ଅନ୍ୟ ପ୍ରଜାତିର ସାପ। ଶୀତରୁ ରକ୍ଷା ପାଇଁ ସରୀସୃପ ଖୁଆଡ଼ ତଳେ ବିଛା ହୋଇଛି ନଡ଼ା, ଆଉ ଲାଗିଛି ବଲ୍ବ। ନଡ଼ାରେ ଖରା ନ ପଡ଼ିବା ପର୍ଯ୍ୟନ୍ତ କେହି ବାହାରକୁ ବାହାରୁନାହାନ୍ତି। ଏଥିସହ ଖୁଆଡ଼ରେ ଲାଗିଛି ରୁମ୍ ହିଟର। ତାପମାତ୍ରା ନିୟନ୍ତ୍ରଣ ପାଇଁ ଡାଟା ଲଗର ମଧ୍ୟ ଲାଗିଛି। ଏଠି ଦେଖନ୍ତୁ, ସିମ୍ପାଞ୍ଜି କେମିତି ନିଜର ସେଜ ସଜାଡ଼ୁଛି। ସେଜ ସଜାଡ଼ିବା ପରେ ଛୁଆକୁ ଧରି ଖରାରେ ବସିଛି। ସିମ୍ପାଞ୍ଜିଙ୍କ ଖୁଆଡ଼ରେ ରୁମ୍ ହିଟର ଲଗାଯିବା ସହ ଗଦି କମ୍ବଳ ଦିଆଯାଇଛି। କୁମ୍ଭୀର ମଧ୍ୟ ପାଣିରୁ ବାହାରି ଖରାରେ ଶୋଇଛି। ପକ୍ଷୀମାନେ ଖରା ଦେଖି ବସୁଥିବା ଦେଖିବାକୁ ମିଳୁଛି। ଶୀତ ପାଇଁ ଅନେକ ସମୟରେ ଜୀବଜନ୍ତୁମାନେ ବାହାରକୁ ବାହାରୁ ନଥିବାରୁ ପର୍ଯ୍ୟଟକ ନିରାଶ ହେଉଛନ୍ତି।
विंटर में हमने कभी रेप्टाइल्स नहीं देखे थे, लेकिन यहाँ पे वो देखा हमने अजगर और बहुत बड़े कोबरा भी देखा, जो धूप में सनलाइट में थे, क्योंकि विंटर के कारण वो सुप्त अवस्था में, लेकिन यहाँ पे थे, एक्टिव थे।
बहुत अच्छा लगा इस बार। हमारा जो एक्सपीरियंस है ज़्यादा अच्छा है, because पैदल चलने में एक तो है कि बहुत मतलब वो इजी हो रहा है, क्योंकि गर्मी में बहुत धूप होता है, वो थोड़ा सा प्रॉब्लमेटिक हो जाता है। और ये इधर जो एनिमल्स है ज़्यादा एनर्जेटिक मैं ये नोटिस कर पा रही हूँ।
କିଛି ଖୁଆଡ଼ ବାହାରେ ଜରିପାଲର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ହେଲେ ଖୁଆଡ଼କୁ ଘୋଡ଼ାଯାଉଥିବା ବେଳେ ଖରା ପଡ଼ିଲେ ଜରି ଉଠାଯାଉଛି। ଶୀତରେ ଅହିରାଜ, ଅଜଗର, ନାଗ, ଆନାକୋଣ୍ଡା ଓ ଇଗୁଆନା ଆଦି ସରୀସୃପମାନେ ରୋଗିଣା ହୋଇଯାଆନ୍ତି। ସେଥିପାଇଁ ପ୍ରାଣୀ ଚିକିତ୍ସକଙ୍କ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ପ୍ରତିଷେଧକ ଔଷଧ ଦିଆଯିବା ସହ ଖାଦ୍ୟପେୟ ଉପରେ ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ସେମାନଙ୍କୁ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉଛି।
ଶୀତରେ ମେନଲି ଆମର ବାର୍ଡ଼ସ୍ ଆଉ ରେପ୍ଟାଇଲ୍ସ ମାନଙ୍କ ପାଇଁ ହିଁ ଆମେ ବ୍ୟବସ୍ଥା ଗ୍ରହଣ କରାଯାଉ। ଯେଉଁମାନେ ଆମର ପକ୍ଷୀମାନଙ୍କ ଭିତରେ ଯେଉଁମାନେ ଥାଆନ୍ତି, ସେମାନଙ୍କର ପକ୍ଷୀ ଏନକ୍ଲୋଜର ଗୁଡ଼ିକୁ ଆମେ ନେଟଲନ୍ରେ ଗୁଡ଼େଇକି ରଖିଥାଉ ଏବଂ ପ୍ରତି ପକ୍ଷୀ ଏନକ୍ଲୋଜର ଭିତରେ ଆମର 100 ୱାଟ୍ ବଲ୍ବ ମଧ୍ୟ ଦିଆଯାଇଥାଏ, ତାହାଫଳରେ ଯେ ପକ୍ଷୀମାନଙ୍କୁ ଉଷ୍ମତା ମିଳିପାରିବ। ଏବଂ ଯେହେତୁ ଶୀତ ଦିନ ତାଙ୍କର ଗୋଟେ ବ୍ରିଡ଼ିଂ ସିଜନ୍ ରହୁଛି, ତେଣୁ ଶୀତ ଦିନରେ ତାଙ୍କର ସେପାରେଟ୍ ନେଷ୍ଟ ବକ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି।
ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀଙ୍କ ଉପରେ ଥଣ୍ଡାର ସେତେ ପ୍ରଭାବ ପଡ଼ିନଥାଏ। ତେଣୁ ସେମାନେ ବେଶ୍ ଆରାମରେ ବୁଲାବୁଲି କରୁଛନ୍ତି। ଅଧିକ ଥଣ୍ଡା ଅନୁଭୂତ ହେଲେ ଖୁଆଡ଼ ଭିତରକୁ ଚାଲିଯାଉଛନ୍ତି। ଯେଉଁମାନେ ପ୍ରାକୃତିକ ପରିବେଶରେ ନିଜକୁ ଖାପ ଖୁଆଇ ରହିପାରୁନାହାନ୍ତି, ସେମାନଙ୍କ ପାଇଁ ନନ୍ଦନକାନନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ବାରଙ୍ଗରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।